ଜାଗାଟା ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଯେତେବେଳେ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ, ଆମେ ଯେଉଁଠି ଏବେ ଗାଡ଼ି ନେଇକି ଯାଉଛୁ, ଏଗୁଡ଼ା ସବୁ ବୁଡ଼ିକି ଥିବ। ଏଇଟା ଏବେ ଏଇଠୁ କଂକ୍ରିଟ୍ ମେସିନ୍ ଚାଲିଲା ଏବେ। ଆମ ରାଜସାହି ଏରିଆ ସବୁ ଏମିତି ଯିବା ଆସିବା କରନ୍ତି ଏଇ ଟ୍ରେନ୍। ସାଙ୍ଗମାନେ, ଇଏ ରହିଲେ ମା ଆମର। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ କାହ୍ନା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଏବେ ଆମେ ଆସିଛୁ ଏ ଗୋଟେ ହାଡ଼ୁଆ ପ୍ରୋଜେକ୍ଟକୁ, ଯେଉଁଠିକି ଆଜି ଆମେ ଦେଖିବା କି ଏଇଠି କେମିତି କ'ଣ ଏଇ ପ୍ରୋଜେକ୍ଟଟା ହେଉଛି, ଆଉ ଏଇ ପ୍ରୋଜେକ୍ଟ କ'ଣ ପାଇଁ ହେଉଛି, ଆଉ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇସାରିଲେ କ'ଣ କ'ଣ ଏଠାକାର ଆମର ବାସିନ୍ଦାମାନେ ବେନିଫିଟ୍ ପାଇପାରିବେ। ଏଇଠି ଆସିକି ଆଉ ଜଣେ ଆମର ଭାଇ ବି ଆମ ସାଙ୍ଗରେ ମିଶିଗଲେ, ତାଙ୍କ ସାଙ୍ଗରେ ବି ଆମେ ଦେଖା ହେବା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟରୁ ଷ୍ଟାର୍ଟ କରିବା। ଏବେ ଆମେ ଜଙ୍ଗଲ ଭିତରେ, ରାସ୍ତା ନାହିଁ, ସେଇଠି ଆମେ ଗାଡ଼ି ନେଇକି ଯାଉଛୁ ସେଇ ପ୍ରୋଜେକ୍ଟ ପାଖକୁ। ଆଉ ଗାଡ଼ି ପାଇଁ ଏଇ ମାନେ ଏଇ ଗୋଡ଼ି ରାସ୍ତା ହେଉଛି ବହୁତ ଡେଞ୍ଜର, ନୁହେଁ ଭାଇ?
ଟାୟାର ଡ୍ୟାମେଜ କରିବା ଟିକେ ସବୁଠୁ ବଢିଆ କାମ କରେ। ଟିକେ ବି ରଫଲି ଚଲେଇଦବ, ସରିଲା।
ତାରୁ ଆମେ ଇଆଡ଼େ କଟିଲୁ, ଡାହାଣକୁ କଟିଲୁ। ଚାଲ, ଆସିଲା ଧରି ଆମ ପଟେ ଆସିପାରିବ। ଦି ପଟେ ଧାନ ଗଛ, ଧାନ ଗଛ ମଧ୍ୟରେ ଆମେ ଏକ୍ସୟୁଭି ନେଇକି ଏବେ ଯାଉଛୁ।
ଆଜି ହାର୍ଡକୋର ଅଫ ରୋଡିଂ କରିବା ପାଇଁ ଇଚ୍ଛା ଥିଲା, ଇଚ୍ଛା ପୁରା କରାହଉଛି। ଆଉ ଏକ୍ସୟୁଭିର କ୍ୟାପାବିଲିଟିକୁ ୟୁଜ୍ କରାହଉଛି।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଅଫରୋଡ଼ କରି କରି ଏବେ ଆସୁଥିଲୁ, ଆଉ ସାଇଡ଼୍ରେ ଥିଲା ଏମିତି ଧାନ ଗଛ, ଆଉ ଆମ ପଛପଟେ ଧାନ ଗଛ, ଦୁଇଟା ବିଲ ମଝି ଭିତରେ ଯେଉଁ ରାସ୍ତା ଯାଇଛି, ସେଇଠି ଆମେ ଏକ୍ସୟୁଭି ରଖିକି ଭାଇ ଆଉ ମୁଁ ଏବେ କିଛିଟା ଭଲ ଭଲ ଫଟୋ ଉଠେଇଲୁ। ଆଉ ତା ସାଙ୍ଗରେ ଏଇ ଉପରେ ଯେଉଁ ଅଛି ତାଳ ଗଛ ପୁରା ଗୋଟେ ସାଇଡ଼୍ରେ, ଏଇ ଦୃଶ୍ୟଟାକୁ ଆହୁରି ବଢ଼ିଆ ଲାଗୁଥିଲା। ତ ଯେଉଁମାନେ ଆମମାନଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତଳେ ମୋର ଆଉ ଭାଇଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ନାଁ ଆସୁଛି, ଯାଇକି ଆମକୁ ଫଲୋ କରିଦେବେ ଆଉ ସେଇଠି ଆମର ଏଇ ଫଟୋ ଗୁଡ଼ା ଦେଖିପାରିବେ। ତ ଚାଲନ୍ତୁ, ବଢ଼ିଆ ଆଗକୁ। ଆସ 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 ଆସ। ଟିକେ ଖରାପ ରୋଡ଼ ପରେ ଏବେ ଆମକୁ ଆସିଗଲା ଭଲ ରୋଡ଼। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଏଇଟା କ'ଣ, ଖାରଡ଼।
ମହାକାଳୀଙ୍କର ମନ୍ଦିର।
ହଁ, ମହାକାଳୀଙ୍କ ମନ୍ଦିର ଏଇ ପାଖରେ ଅଛି। ତ ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯିବା। ବାଟରେ ବି ଆହୁରି, ମୁଁ ଯେତେବେଳେ ଆସିଥିଲି, ରାତିରେ ତ ଆସିଥିଲି ଏ ଜାଗାକୁ, ଆହୁରି ବି ମଝିରେ ମଝିରେ କିଛିଟା ଭଲ ଭଲ ଜାଗା ଅଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖିବା ସେସବୁ ଜିନିଷ ଗୁଡ଼ା। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆପଣ ଯେଉଁ କହୁଥିଲି କି ଏ ଭିତରେ ଆମର ଗୋଟେ ପ୍ରତିମୂର୍ତ୍ତି ଅଛି, ଏ ରହିଲେ ଏଠି ମହାବୀର ହନୁମାନ।
ଏଇଠି ହେଲା ଆମର ଫେମସ୍ ମହାକାଳୀ, ମା ମହାକାଳୀଙ୍କର ମନ୍ଦିର, ପ୍ରତ୍ୟକ୍ଷ ଦେବୀ। ଆଉ ଏଇଠି ଆମର ଭୋଲେ ବାବା ଦେଖାଉଛନ୍ତି।
ହାଡ଼ୁଆ ସେତୁ 2।
ଗୋଟେ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ଆବାଣ୍ଡେଣ୍ଟ, କିନ୍ତୁ ଏଇଠି ଗୋଟେ ଦୋକାନ ବି ଅଛି, ଲସି। କ'ଣ ଆରେ?
ମହାକାଳୀ ଲସି ଦୋକାନ।
ହାତୀମାନେ ଆସିବେ ନା ଲସି ପିଇବା ପାଇଁ? ମୁଁ ଏ ରେଷ୍ଟ୍ରିକ୍ଟେଡ୍ ଏରିଆ ନୁହଁ ତ? କ'ଣ ଗୋଟେ ମାରା ହେଇଛି, କ'ଣ ଡେଞ୍ଜର ସାଇନ୍ ମାରା ହେଇଛି।
ପ୍ରବେଶ ନିଷେଧ। ଆମେ ଏଇଠି ରଖିବା, ଯୋଉଠିକୁ ମାରିଛନ୍ତି ଆମେ ସେଇଠି ରଖିଦେବା ଗାଡ଼ିଟାକୁ। ଜାଗାଟା ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ଯେତେବେଳେ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ, ଆମେ ଯେଉଁଠି ଏବେ ଗାଡ଼ି ନେଇକି ଯାଉଛୁ, ଏଗୁଡ଼ା ସବୁ ବୁଡ଼ିକି ଥିବ, ଜଳମଗ୍ନ ହେଇକି ଥିବ ଏଗୁଡ଼ା ସବୁ।
କେତେ ପାଣି ଥିବ ଯେ ତାର ଇମାଜିନ୍ କରିବା ବି ବାହାରେ।
ଗାଡ଼ିରୁ ବାହାରିକି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ୱାଲ୍ ଗୁଡ଼ା ତିଆରି ହେଇଛି, କେତେ ବଡ଼ ବଡ଼ ୱାଲ୍।
ମାନେ କ୍ୟାମେରାରେ ଦେଖନ୍ତୁ, ଯେଉଁ ୱାଲ୍ ଗୁଡ଼ା କେତିକି ମାନେ ଦେଖାଯାଉଛି କେମିତି ଟିକେ ଟିକେ, ନହେଲେ ସେଠି ଦେଖନ୍ତୁ ଗୋଟେ ବଡ଼ କ୍ରେନ୍ଟେ ଅଛି। ଏଇଠି ଆମକୁ ଜଣେ ଆମର ଗାଁର ଜଣେ ଭାଇ ମିଳିଗଲେ, ସେ ଏବେ ଏଠି ପ୍ରୋଜେକ୍ଟ ଇଞ୍ଜିନିୟର ଅଛନ୍ତି।
ଆଉ ଚିହ୍ନି ହଉନି ଆଉ ଜାଣିବାକୁ। ଆଉ ଭଲ ଅଛୁ? ଆଉ ଯାହା ବାବୁ ଟଙ୍କା ପୁରା ମାନେ ସାଉଥର ହିରୋ ଭଳିଆ ହେଇଗଲାଣି ନା? ଆଉ ଭଲ ଅଛି?
ହଁ ଭାଇ, ବଢିଆ।
ଏଇ ତ ଏଇଠି ଜୀବନ ଆଉ।
ତମେ ହାଲୋ ଯେତେବେଳେ କଲ, ମୁଁ କହିଲି ରାଜେଶ ଭାଇର ଭଏସ।
ସେ ଏଥର ଆସିଲେ।
ମୁଁ ଆସିଲି, ଫେର କନଫ୍ୟୁଜନ ହେଲି, ତୁ ଟିକେ ଆଉ ଟିକେ ଇଏ ଯେନି କି ମୁଁ ଜାଣିପାରୁନି ମୁଁ ହଉଛି ନା। ତାପରେ ଫେର କନଫ୍ୟୁଜନ ହେଲି, ଫେର ଆଉ ଥରେ ତୋତେ ଫୋନ ଲାଗିଲି, ନେଟୱାର୍କ ତ ଆସୁନି, କଣ କରିବି?
ଏଇଠି ଆମେ ବୁଲିବାକୁ ଆସିଥିଲୁ ପପୁନ ଭାଇ ଆଉ ମୁଁ, ତା ସାଙ୍ଗରେ ଦେଖାଗଲା ଆମର ରାଜେଶ ଭାଇ। ରାଜେଶ ଭାଇ ଏବେ ଆମକୁ ଯାଇକି ଟୋଟାଲ ଏଣ୍ଟାୟାର ପ୍ଲାନ୍ଟା ଏଇଠି କ'ଣ ଆମକୁ ବୁଝେଇବେ ଆଉ ଏରିଆଟା ଆମକୁ ବୁଲେଇକି ଦେଖେଇବେ ଏବେ। ତ ଲକିଲି ଆମେ ଏଇଠି ଆସିକି ପହଞ୍ଚିଲା ବେଳକୁ ଭାଇ ତ ମିଳିଗଲେ, ଆମକୁ ବି ସୁବିଧା ହେଇଗଲା ଏଇ ପ୍ଲାନ୍ଟା ଆକ୍ଚୁଆଲି କ'ଣ ଜାଣିବା ପାଇଁ। ତ ଭାଇ, ବହୁତ ବହୁତ ଧନ୍ୟବାଦ।
ଫ୍ଲୋ ହେଇକି ସେପଟେ ପଳଉଛି। ଆଉ ଯଦି ରହିଯାଆନ୍ତା ଷ୍ଟକ୍, ଏଇଟା ସେଇଥିପାଇଁ ବନା ହଉଛି ଷ୍ଟକ୍ କରିକି ରଖିବା ପାଇଁ। ଷ୍ଟକ୍ଟା ହେଇକି ରହିଗଲେ ଏ ପାଣିଟା ଏଇ 1, 2, 3, 4, 5, ପାଞ୍ଚଟା ଗେଟ୍ ହବ। ଏଇ ଯୋଉ ପିଲର ଗୁଡ଼ା ହେଇନି ମଝିରେ, ଏଇଟା ଗୋଟେ, ଏଇଟା ଗୋଟେ, ତା ମଝିରେ ଗୋଟେ ଗେଟ୍ ଲାଗିବ।
ହଁ ହଁ ହଁ, ଆହୁରି ତାହେଲେ ହେଇନି, ଏ ଦେଖ ହେଇନି ଆହୁରି।
ନା, ଏଇଟା ଗେଟ୍ ଉଠିବ।
ତିନିଟା କହିଲା ବେଳେ କମ୍ପ୍ଲିଟ୍ ହେଇଯିବେ। 1, 2, 3। ହଁ।
ଏଇ ପାଣିଟା ଏଇ ଦେଖ, ପାଣିଟା ଫ୍ଲୋ ହେଇ ଆମେ ଏପଟେ ରାସ୍ତା ବନେଇ ଦେଇଛୁ। ସେ ଏପଟେ ପାଣିଟା ଫ୍ଲୋ ହେଇକି ଏପଟେ ଯାଉଛି, ସିଆଡ଼େ ଯାଉଛି ଆଉ। ତାପରେ ଯେତେବେଳେ ଏଇଟା ଆମର ଗୋଟେ ବ୍ଲକଟା ଅଛି, 5 ନମ୍ବର ବ୍ଲକଟା। ଏଇଟା କଂକ୍ରିଟ ଉଠିବ, ଏ ପାଣିଟା ଫେରେ ଯିବ ଏପଟେ ଯିବ। ଯୋଉଟା ବନା ହବ।
ଯୋଉଟା ବନା ହବ ସେପଟୁ ତା ରାସ୍ତା।
ଏଇଠି ପାଣିଟା ଯିବ। ପାଣିଟା ଗଲା ଭିତରେ ଏଇ ପାଣି ଏଇଟାକୁ ବନ୍ଦ କରିଦେଇକି ଆମେ ଏଇଟା କଂକ୍ରିଟ ଉଠେଇଦେବୁ ଆଉ।
ବନ୍ଦ କରିଦେଇକି ପୁଣି ଥରେ
ତାପରେ ଏଇଟା ରହିଗଲେ ଏଥର ଏପଟେ ଇଏ ହେଇଯିବ ଆଉ। ଆଉ ଭିତରେ ହେଇଛି ସୁଡ଼ଙ୍ଗ ଜାଣିଛ?
ହଁ, ସେଇଟା ସେ ଯୋଉ ଦେଖାଉଥିଲ।
ଆ ଭିତରେ ରାସ୍ତା, ଏଇ ଭିତରେ ଭିତରେ ରାସ୍ତା ହେଇଛି ହେ ମୁଣ୍ଡ ଯାକେ। ଏଇ ଭିତରେ ମଧ୍ୟ ମୁଣ୍ଡ ହେଇଛି, ସେଇ ରାସ୍ତା ସେଇ ମୁଣ୍ଡ ଯାକେ।
ମେଣ୍ଟେନାନ୍ସ ପାଇଁ।
ହଁ, ଫ୍ୟୁଚର ମେଣ୍ଟେନାନ୍ସ ପାଇଁ ଏଇଠି ଗୋଟେ ଲିଫ୍ଟ ହବ। ଏଇ ଯୋଉ ମଝିଟା ରୋଡ ଗୁଡ଼ା ଲାଗିବ, ଏଇଟା ଉପର ପୁରା ପର୍ଯ୍ୟନ୍ତ ଯିବ, ଏଇଠି ଲିଫ୍ଟ ଲାଗିବ, ଲିଫ୍ଟ ତଳକୁ ଆସିବ।
ହଁ ହଁ ତଳକୁ ଆସିବ।
ଆଉ ଗୋଟେ ସେପଟେ ଗୋଟେ ଲାଗିବ। ଆଉ ସେପଟେ ଗୋଟେ 11 ନମ୍ବର ଗୋଟେ ହେଇଛି ଇଏରେ, ସେ 11 ନମ୍ବରରେ ଗୋଟେ ଲାଗିବ, ଟରବାଇନ୍ ଲାଗିବ, ଇଲେକ୍ଟ୍ରିସିଟି ପ୍ରୋଭାଇଡ।
ହଁ ହଁ ହଁ
ଇଲେକ୍ଟ୍ରିସିଟି ସେ ଦେବ, ଇଲେକ୍ଟ୍ରିସିଟିରୁ ସେଠୁ ପାଣି ଯୋଉ ଆସିବ, ସେଠୁ ପାଣି ହେଇଯିବ, ଇଲେକ୍ଟ୍ରିସିଟି ସେଠୁ ଇଏ ହବ। ଆଉ କ'ଣ ଯେଟା ତା ପାଇଁ ଇଏ କରାହବ, କିନ୍ତୁ ଭବିଷ୍ୟତରେ ଫ୍ୟୁଚର ଏଇଟା ସେ ଯେ ଏଜେନ୍ସି ଆସିବ କରିବ ତ କରିବ। ଏବେ ତ ସବୁ ଇଲେକ୍ଟ୍ରିସିଟି ସମସ୍ତଙ୍କୁ ଇଏ ହେଇଯାଉଛି। ଏଇ ଯୋଉମାନେ ଗରିବ ଗରିବ ଗାଁ ଫାଁ ତାଙ୍କର କରିବ ସେ ଦେବ ଆଉ। ଆମେ ଏଇଥିରେ ବସିକି ଯାଉଛୁ ରେ ବୋଉ।
ଏଇଥିରେ, ଏଇ ଯୋଉ କ୍ରେନରେ?
ହଁ, ସିଏ ଆହୁରି ଉଠିବ, ଆହୁରି ଟୋଟାଲ ଏଇ ଇଏରୁ 40 ମିଟର ତ।
ଚାଲିଲା, ଏଇଠି ଚାଲିଲାଣି ବେଶୀ।
ଏଇଟା ସବୁ ଉପରକୁ ଉପରକୁ ଯାଉଛି। ଏଇଟା ଏଇ କ୍ରେନଟା
କଂକ୍ରିଟ ଯିବ ଏକା ବେଳେ କି ଆଉ?
ଏଇଟା ପ୍ଲାଣ୍ଟ ବଡ଼ 120 ପ୍ଲାଣ୍ଟ ଆଉ ଏଇଟା କଂକ୍ରିଟଟା ପଡ଼ିବ। ପଡ଼ିକି ଏଇଠି ଆସିବ, ଏଇଠି ଆସିକି ଫେର ଯିବ ଉପରକୁ ଆଉ। ବେଲଟା ବୁଲିବ ଆଉ। ପଞ୍ଜାବୀ ଲୋକ हो गया? नहीं, वो जगह ये कर दिया ना, वो डालने कहाँ किसके ऊपर नहीं रखा ना इसको, बूम को, ये बूम तो किसके ऊपर नहीं है ना, वो बूम तो बनाया।
ଏଇଟା ଏବେ ଏଇଠୁ କଂକ୍ରିଟ ମେସିନ୍ ଚାଲିଲା ଏବେ। ସେଇପଟେ ସେଇ ଗାଡ଼ିରୁ କଂକ୍ରିଟ ଲୋଡ୍ ହେଉଛି ଏଇଠିକୁ, ଏଇଠୁ ଏଇ ମେସିନ୍ ଦେଇକି ସେଇଠି ଚାଲିଛି। ଆମ ରାଜ୍ୟ ଏରିଆ ସବୁ ଏମିତି ଯିବା ଆସିବା କରନ୍ତି ଟ୍ରେନ୍।
କରିବ ନା, ସେଇ ଇଏଟା ଯିବ ଯୋଉ ଲେବୁଲ ସେନ୍ସର ପାଣି ଧର ତାର ଟଚ୍ କଲା ସେଇ ସେନ୍ସର, ସିଏ ଅଟୋମେଟିକ୍ ହଁ, ସେନ୍ସର ଟଚ୍ କଲା ମାନେ ସିଏ ତାର କ'ଣ ହବ ନା, ତମର ଆଲାର୍ମ ବାଜିବ।
Warning sensor।
ଆଲାର୍ମ ବାଜିଲେ ସେ ଗେଟ୍ ଫେରେ ତାଙ୍କର ସେଇଟା ଖୋଲିବ। ଯଦି ନ ହବ, ତାପରେ ଗୋଟେ ଛୋଟ ଗେଟ୍, ସେଠି ଗୋଟେ ଛୋଟ ଗେଟ୍ ଗୋଟେ ଅଛି 11, ଯୋଉ 6 ନମ୍ବରରେ। ଏଠି ଗୋଟେ ଗେଟ୍ ଅଛି 11 ନମ୍ବରରେ। ଏଇଟା ସିଏ କ'ଣ କରିବ ନା, ତାର କଣ୍ଟିନ୍ୟୁଅସଲି ପାଣି ଚାଲିଥିବ। ଗାଁ ମାନଙ୍କୁ ହଁ, ଚାଲିଥିବ।
କାଢୁଥିବ।
ଇରିଗେସନ ପାଇଁ ଛୋଟ
ଏଇଟା ଇରିଗେସନ ପାଇଁ ଛୋଟ ମୋଟ କେନାଲ ଫେନାଲ ଯିବ।
ଆଚ୍ଛା, ଏଇ ଇରିଗେସନ ମାନେ କୋଉଠିକୁ ପାଣି ସପ୍ଲାଇ ହବାର ଅଛି?
ପାଣି ବୋଲେ ସେଇଠି ଗୋଟେ କେନାଲ ହବ ରୋଡଟେ ଆଗକୁ। ଆଗକୁ କେନାଲ ହେଲେ ସେ କେନାଲ ରୋଡ ସେ ଯିବ। ସେଠୁ ଯେମାନଙ୍କର ଯିଏ ବିଲକୁ ନେଇପାରିବ କି ଇଏ କରିବ, ତାଙ୍କ ପାଇଁ ସେଇଟା ସୁବିଧା କରାହବ। ଆଉ ଏ ଜାଗାରେ ପାଣିଟା ତମ ଫ୍ଲୋ ହବ। ଫ୍ଲୋ।
ଏଇ ଯୋଉଟା ଫାଙ୍କା ଛଡ଼ା ହେଇଛି।
ହଁ, ସେଇଟା ଫାଙ୍କା, ସେଇଟା ପାଣିଟା ହେଇକି ଯାଇକି ସେଇଟା ଟର୍ବାଇନ ଲାଗିବ। ସେ ଟର୍ବାଇନଟା ଲାଗିବ।
ଗୋଟେ ମାନେ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ହବାର ଅଛି ଏଠି ତାହେଲେ?
ହଁ, ସେଇଟା ହବ। ହେଇକି ତାପରେ ଛାଡ଼ିଦେଲା ପରେ ସେ ତାଙ୍କର ଯିଏ ଏଜେନ୍ସି ଆସିବ, ତାର ଇଲେକ୍ଟ୍ରିକାଲ କ'ଣ କରିବ କ'ଣ ନାହିଁ କରିକି ଇଏ କରିବ। କିନ୍ତୁ ଆମେ ଏଇଟା କରିଦେଇଥିବୁ, ଟର୍ବାଇନ କରିକି ଇଏ କରିକି କରିଦେଇଥିବୁ।
ଆଚ୍ଛା, ପାୱାର ପ୍ରୋଜେକ୍ଟ ବି ଏଇଟା ହବ ତାହେଲେ?
ହଁ, ପାୱାର ଗୋଟେ ପାୱାର ହାଉସ୍ ହବ ନା ଏଠି।
କିନ୍ତୁ ସେତେ ଜେନେରେଟ୍ ହବନି ଏଇଠୁ।
ନାଇଁ, ସେତେ ହବ, ସେତେ ବଡ଼।
କ'ଣ ପାଇଁ ନା ଆମର ଫ୍ଲୋ ଦରକାର, ହଁ।
ଫ୍ଲୋ ଦରକାର। ଫ୍ଲୋଟା ଏଇଠି ଏତେ ବି ନାହିଁ ନା, ନଦୀର ଫ୍ଲୋ ଆଉ
ଯେମିତି ଇଏ ପାଣି ଯେମିତି ହବ, ନଦୀ ପାଣି ଯେମିତି ଇଏ ହବ, ସେ ଏଇଟା କ'ଣ ଆମର ଗାଁ, ହଁ, ଗାଁ ଇଏ ପାଣି ଗୁଡ଼ା ବର୍ଷା ହେଲେ ସେଇଟା ଓକେଜନାଲ ଆମର ଯେମିତି ସିଜିନରେ, ବର୍ଷା ସିଜିନରେ ଯେମିତି ପାଣି ଆସିଲା, ଅଦର ସିଜିନରେ ପାଣି ହବ।
ପାହାଡ଼ ନଦୀର।
ପାଣି ନହେଲେ ସେ କୁଆଡୁ ଇଲେକ୍ଟ୍ରିସିଟି କୁଆଡୁ ହଁ।
ତାହେଲେ ଇଲେକ୍ଟ୍ରିସିଟି ପାଇଁ ଇନଭେଷ୍ଟମେଣ୍ଟ
ଇନଭେଷ୍ଟମେଣ୍ଟ ନାହିଁ, ମାନେ ଇନଫ୍ରାଟା ଯେହେତୁ ବନା ହେଉଛି ଏବେ, ଆଉ ଥୋଡ଼ି ନା ପଛପଟୁ ପୁଣି ଥରେ ପଛରେ କରିପାରିବେ। ଇନଫ୍ରାରେ ଏବେ ଆଡ଼୍ କରିଦେଉଛନ୍ତି।
पंजाब डिस्ट्रिक्ट अमृतसर, जलंधर।
अच्छा, पंजाब से हो?
पंजाब।
सबके सब?
सबके सब, हाँ जी।
अच्छा।
और आप कैसे, इधर ही के ना?
हाँ, इधर ही नरसिंहपुर के। आप लोग काम कर रहे हैं, आपका काम देखने आए।
ବାହାରିଛି, ମୁଁ ତମକୁ ଦେଖୁଛି, ଏଇଟା ପାଣି ଧର ଆଗରୁ ବାହାରିଲା। ବାହାରିଲା ବେଳକୁ ସେ କ'ଣ ହବ ନା, କ୍ରାକ୍ ହେଇକି ଫାଟିବ। କ୍ରାକ୍ ହେଇକି ଫାଟିଲା ମାନେ କଂକ୍ରିଟଟା ସେ ହେଇଠି ଯେତେ ପାଣି ଯେତେ ଇଏ ହବ, ସିଏ ଅସୁବିଧା ହବ ନା, ତା ଭିତରୁ ଭିତରୁ ଯେତେ ଯିବ, ସେ ଫାଟି ଫାଟି ଏତେ ଇଏ ହବ।
ଗୋଟେ ଜାଗାରେ ଫାଟିଲେ?
ପୁରା ବ୍ରିଜ ନେଇ କ'ଣ ପୁରା ଷ୍ଟ୍ରକ୍ଚରଟାକୁ ୱିକ୍ କରିଦେବ।
ୱିକ୍ କରିଦବ।
ୱିକ୍ କରିଦେବ। ଗୋଟେ ଜାଗାରେ ତ କ୍ରାକ୍ ହେଲେ ସାର୍।
କ୍ରାକ୍ ହେଲା ପରେ ତା ଭିତରେ ସେ ଆମର ଯୋଉ ଷ୍ଟିଲଟା ରହୁଛି, ଷ୍ଟିଲକୁ ବି ସେ ରଷ୍ଟିଂ କରିବ।
ସିଏ ବି ରଷ୍ଟିଂ କରିବ।
ରଷ୍ଟିଂ କରିଲା ମାନେ ଷ୍ଟ୍ରକ୍ଚରର ମାନେ ଷ୍ଟ୍ରେଙ୍ଗଥଟା ବି ଯିବ।
ଯିବ ଭାରି। ତ ହେଇଥିପାଇଁ ଏଇ ପାଣିଟା, ଏଇ ଯୋଉ ଚିଲଟା ବରଫଟା ମିଶା ହବ, ସିଏ କ'ଣ ହବ ନା, ତମର କଂକ୍ରିଟଟା ଟେମ୍ପରେଚରଟାକୁ ଭଲ ରଖିବ। ସେଇଟା ହଉଛି।
ଆଚ୍ଛା, ଏ ତଳେ ଯୋଉ ମେସିନଟା ଅଛି, ଏଇଟା କ'ଣ?
ସେଇଟା ବି ସେ ଏଇଟା ହେଉଛି ପାଣିଟା, ସେଇଟା ହେଉଛି ବରଫ। ଏଇଟା ହେଉଛି ପାଣିଟା ବି, ସେଇଟା ହେଉଛି ବରଫ।
ଠିକ୍ ଅଛି ଭାଇ।
ହଁ, ହଉ ହଉ, ଯାଅ, କେତେବେଳେ ଆସିବ ହେଲା, କଥାବାର୍ତ୍ତା ହବା। ପାର୍ଟି ଫାଟି, ଏଇ ଜାଗାଟା ତ ଦେଖିଲ, ଏଇଠି ପାର୍ଟି ଫାଟି ହବ ଆଉ ଯେତେବେଳେ ଆସିବ।
ଟିକେ ପୂର୍ବରୁ ଆପଣ ଯେମିତି ଦେଖୁଥିଲେ, ଆମେ ଥିଲୁ ଏଇ କଂକ୍ରିଟ୍ ୱାଲ୍ର ପଛପଟ ସାଇଡ଼୍ରେ। ଆଉ ଯେମିତିକି ଭାଇ କହୁଥିଲେ, ଏଗୁଡ଼ା ସବୁ ଗେଟ୍ ଅଛି, ଏଇପଟୁ ତ ଦେଖାଯାଉନି, ସେଇପଟ ସାଇଡ଼୍ରେ ଥିଲା ସେ ଗେଟ୍ ଗୁଡ଼ାକ। ତ ସେ ଗେଟ୍ରୁ ପାଣି ଗୋଟେ ଗୋଟେ ଚ୍ୟାନେଲ୍ ଖୋଲା ହେଲେ ଛଅଟା ନା ସାତଟା ମେ ବି ଭାଇ କହିଲେ କି ସେପଟେ ଗେଟ୍ ଅଛି, ସେ ଗୋଟେ ଗୋଟେ ଗେଟ୍ ଖୋଲିଲେ ଏପଟେ ସବୁ ସେମିତି ସ୍ଲୋପ୍ ହେଉଛି। ଯେମିତିକି ଏଇଟା କମ୍ପ୍ଲିଟ୍ ହେଇଛି, ଏଇ ଦୁଇଟା ଯାକ ସ୍ଲୋପ୍ କମ୍ପ୍ଲିଟ୍ ହେଇଯାଇଛି, ସେମିତି ସେଇଗୁଡ଼ା ବି ସେମିତି ସ୍ଲୋପ୍ ସବୁ ଗୋଟେ ଗୋଟେ କମ୍ପ୍ଲିଟ୍ ହେବ। ଆଉ ଏଇପଟେ ଆରାମସେ ଇରିଗେସନ୍ ପାଇଁ ପାଣି ଏଇପଟେ ସପ୍ଲାଏ ହେବ। ଆଉ ଏଇ ଯେଉଁ ରୋଡ଼ଟାରେ ଆମେ ଏବେ ଯିବା ଆସିବା କରୁଛୁ, ଏଇ ରୋଡ଼ଟା ବି ଏଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପରେ ଏଇ ରୋଡ଼ଟା ନଥିବ। ବାଟରେ ଗୋଟେ ଜାଗାଟେ ଅଛି, ସେଇ ଉପର ପଟେ ମାନେ ଏମିତି ଏଇ ମୁଣ୍ଡିଆ ଦେଇକି ଏଇ ପାହାଡ଼କୁ କଟା ହେଇକି ଏଇପଟେ ରୋଡ଼ଟା ଆସିବ। ଭାଇ ଯେଉଁ କହୁଥିଲେ ଆଉ ଗୋଟେ 60 mm ନା 50 mmର କ'ଣ ଗୋଟେ ଯେଉଁ ପ୍ଲାନ୍ଟା କହୁଥିଲେ, ଏଇଟା ହେଉଛି ସେ ପ୍ରୋଜେକ୍ଟଟା। ଆଉ ଧୂଳି ମଳି ନ ଉଡ଼ିବା ପାଇଁ ସବୁବେଳେ ଏଇଠି ପାଣି ବି ଏମିତି ଛିଞ୍ଚା ହେଉଛି।
ଆମ ଗାଡ଼ି ତ ଗାଧେଇ ଯାଇଛି।
ଆମ ଗାଡ଼ି ଗାଧେଇ ଯାଇଛି ଆଉ ସେ ଯାହା ଧୂଳି ହେଇଥିଲା, ବର୍ତ୍ତମାନ ଆଉ ଟିକେ ବସିଯିବ ମାଟିରେ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ମହାକାଳୀଙ୍କ ପୀଠରେ। ମାନେ ଆମେ ଏଇଠି ମାଆଙ୍କୁ ପ୍ରତୀକ ଦେବୀ ଭାବରେ ମାନିଥାଉ। ଆଉ ଏଇଠିକି ତ ମୁଁ ବୋଧେ ଛୋଟବେଳେ ଆସିଥିଲା, ମୋର ତ ମନେ ନାହିଁ, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ମୋ ଜାଣିବା ଭିତରେ। ଏଇଠି ସବୁ ବିଭିନ୍ନ ଦେବାଦେବୀଙ୍କର ଏଇଠି ମାନେ ପ୍ରତିମୂର୍ତ୍ତି ତିଆରି ହେଇକି ଅଛି। ପୁରା ଶାନ୍ତ ପରିବେଶ ଭିତରେ ଆଉ ଜଙ୍ଗଲ ମଝିରେ ମା ଅବସ୍ଥିତ ଏଇଠି ଅଛନ୍ତି। ସାଙ୍ଗମାନେ, ଇଏ ରହିଲେ ମା ଆମର, ଆମ ଏରିଆର ଆମେ ପ୍ରତ୍ୟେକ ଦେବୀ ଭାବରେ ମାଆଙ୍କୁ ଆମେ ମାନିଥାଉ। ସୂର୍ଯ୍ୟ ଦେବତା ଆଜ୍ ୟୁଜୁଆଲ୍ ଚମକୁଛନ୍ତି। ଆଉ ଏବେ ଭାଇ ଆଉ ମୁଁ ବାହାରିକି ପଳେଇ ଆସିଛୁ। ଆଜିର ଯାହା ବି ସେଡ୍ୟୁଲ୍ ଥିଲା ଆମର ବୁଲାବୁଲିର, ବହୁତ ବଢ଼ିଆ ହେଇଗଲା।
ଆପଣଙ୍କୁ ସେଇଠି ଯେଉଁ ମୁଁ ମଝିରେ କହୁଥିଲି କେତେ ବାଟ କ'ଣ ଡିଟେଲ୍ସରେ କହିବା ଲାଗି, ଯିଏ ଆମେ ଯେଉଁ ଜାଗାଟା ଯାଇଥିଲୁ ସେ ଜାଗାଟା ଥିଲା ହାଡ଼ୁଆ ପ୍ରୋଜେକ୍ଟ। ଆଉ ମା ମହାକାଳୀଙ୍କର ଦର୍ଶନ ବି କଲୁ। ଆପଣମାନଙ୍କୁ ସେଇ ଭିତରକୁ ଯିବାକୁ ହେଲେ ରତାପାଟ କିମ୍ବା ବାସିଳିଆତା ଛକରୁ 8ରୁ 10 କିଲୋମିଟର ଯିବାକୁ ପଡ଼ିବ। ଫାଷ୍ଟ ପଡ଼ିବ ମହାକାଳୀ ମାଙ୍କ ମନ୍ଦିର, ତାପରେ ରହିବ ହାଡ଼ୁଆ ପ୍ରୋଜେକ୍ଟଟା, ଯେଉଁ ପ୍ରୋଜେକ୍ଟଟା କି ଆପଣମାନେ ଆଜି ଦେଖୁଥିଲେ, ଆମେ ତଳେ ରହି କଥାବାର୍ତ୍ତା ହେଉଥିଲୁ, ସେଇଟା ପୁରା ପାଣିରେ ପୁରା ଫୁଲ୍ ହେଇଯିବ। ତ ଦେଖିବା ନେକ୍ସଟ ଯେତେବେଳେ ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ, ସେଇ ଭିଡ଼ିଓଟା ଆମେ ପୁଣି ଥରେ ବି ଆଉ ଥରେ କରିବା ପୁରା କମ୍ପ୍ଲିଟଲି।
ସେଟା 40 ଫୁଟ ପାଖାପାଖି ପାଣି ରହିବ।
ହଁ, ଆଜି ଆମେ ଯେଉଁଟା ଥିଲୁ ସେଇଟା ପୁରା ତଳେ ଆମେ ଥିଲୁ, ଯେଉଁଠି ପାଣି ରହିବ। ତ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ସେ ପ୍ରୋଜେକ୍ଟଟାକୁ ଦେଖିବା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଆଜି ଫାଷ୍ଟ ଟାଇମ୍ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।